ଚିପ୍ ରେଟ୍ରେ ମୁଁ ଆକୁ ପାଇଛି। ଆଉ ଗୋଟେ ଭେରି ୟୁଜଫୁଲ୍ ଇନଷ୍ଟ୍ରକ୍ସନ୍, ଯେଉଁଟା ଆପଣ ଯେମିତି ହେଲେ ମାନିବେ ଯଦି ସାରିଥିବେ ଏ ଜିନିଷଟା କ'ଣ। ତାପରେ ମୁଁ ଟିକେ ୱେଟ୍ କଲି ଆଉ ଆକୁ ପାଇଲି ମୁଁ 15। ତା ସହିତ ଏଠି କ'ଣ ଦେଇଛି ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଆଉ ଗୋଟେ ପାର୍ସଲ୍ ଅଛି। ତ ଏ ପାର୍ସଲ୍ ଯେଉଁ ଆଣିଲି, ଆର ଦୁଇଟା ଇନଷ୍ଟ୍ରକ୍ସନ୍ ମୁଁ ଆପଣଙ୍କୁ ଦେବି। ଗୋଟେ ଚିପ୍ ରେଟ୍ରେ ମୁଁ ଆକୁ ପାଇଛି, ଆଉ ଗୋଟେ ଭେରି ୟୁଜଫୁଲ୍ ଇନଷ୍ଟ୍ରକ୍ସନ୍, ଯେଉଁଟା ଆପଣ ଯେମିତି ହେଲେ ମାନିବେ ଯଦି ଏଇ ଜିନିଷଟା ଆଣୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆକୁ ଅନବକ୍ସିଂ କରିବା। ସୋ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ପ୍ୟାକେଟ୍। ଆଉ ସେଇଠି ଖାଲି ମୁଁ ଟିକେ ଖୋଲି ଦେଇଥିଲି ଟିକେ ଭେରିଫିକେସନ୍ ପାଇଁ। ଆଉ ବର୍ତ୍ତମାନ ଚାଲନ୍ତୁ ଓପନ୍ କରିବା ଆଉ ଦେଖିବା କ'ଣ କେମିତି। ସୋ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା କ'ଣ। ଆଉ ଆକୁ ମୁଁ ପାଇଲି, ଆପଣ ବିଶ୍ୱାସ କରିବେନି, ଆର ରେଟ୍ ଥିଲା କେତେ, ମାନେ ତା'ର ୱେବସାଇଟ୍ରେ ଦେଖିଲି 4000 ଟଙ୍କା ଥିଲା। ଫ୍ଲିପକାର୍ଟରେ ଦେଖିଲି ଫାଷ୍ଟ 2000, 2500 ଥିଲା। ପୁଣି ଇଏ କମିଲା କେତେ, 1600, 1700 ହେଲା। ତାପରେ ମୁଁ ଟିକେ ୱେଟ୍ କଲି ଆଉ ଆକୁ ପାଇଲି ମୁଁ 1500 ଟଙ୍କାରେ। ପ୍ରୁଫ୍ ବି ଆପଣ ଦେଖିନିଅନ୍ତୁ। ବର୍ତ୍ତମାନ ପ୍ରୁଫ୍ ଦେଖିଲା ଭିତରେ ମୁଁ ଆକୁ ଖୋଲି ଦେଉଛି। ତ ଇଏ ଦେଖନ୍ତୁ ଆମର ବର୍ତ୍ତମାନ ୱାଚ୍। ସୋ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି ଫ୍ଲିପକାର୍ଟ ତରଫରୁ, ଯେଉଁଟାକି ମୋତେ କୁହାଯାଇଥିଲା କି ଯେତେବେଳେ ଆପଣ ଆଣିବେ ଜିନିଷ, ରିସିଭ୍ କରିବେ, ସେତେବେଳେ ଟିକେ ନାକୁ ତା'ର ଡ୍ୟାମେଜ୍ ଫ୍ୟାମେଜ୍ ଟିକେ ଚେକ୍ କରିଦେବେ, ଠିକ୍ଠାକ୍ ଅଛି କି ନାହିଁ। ତ ମୁଁ ସେତେବେଳେ ଅବଶ୍ୟ ଚେକ୍ କରିନଥିଲି, କିନ୍ତୁ ଆପଣ କରିଦିବେ। ଏଇଟା ଏ ଦୁଇଟା ହେଉଛି ମୁଖ୍ୟ ଇନଫର୍ମେସନ୍। ଏ ବର୍ତ୍ତମାନ ଆମର ଘଣ୍ଟା ଓପନ୍ ହେଇଗଲା। ଜରିଟା ଛଡ଼େଇଦେଲି, କି ଦରକାର ନାହିଁ। ଏଠି ଆର ସବୁ ଆପ୍ସ ଗୁଡ଼ା, ଏ ଆପ୍ ତ ଆମର କିଛି ଦରକାର ନାହିଁ। ବାସ୍ ଖାଲି ଆର ସେଟିଂ କ'ଣ କେମିତି ହେବ ମୁଁ ଟିକେ ଡିଟେଲ୍ସ ଜାଣିଲା ପରେ ଦେନ୍ ଆକୁ ଷ୍ଟାର୍ଟ କରିଦେବି। ତ ଇଏ ରହିଲା, ଏ ପଛରେ ସବୁ ଅଛି ଆର ସବୁ ଚାର୍ଜିଂ ଫାର୍ଜିଂ ପଏଣ୍ଟ। ଆପଣ ତ ୟୁଜ୍ କରୁଥିବେ, ଜାଣିଥିବେ। ତ ଇଏ ଟିକେ ଚାର୍ଜ ଆକୁ ବସେଇବି। ତ ଆପଣ ନିଶ୍ଚିନ୍ତ କୁହନ୍ତୁ, ଏଇ ଅନବକ୍ସିଂ ଭିଡ଼ିଓ କ'ଣ କେମିତି ହେଇଛି ତ ମୁଁ ଜାଣିନି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଦେବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you.